ଶୁଣ ବସୁମତୀ, ଏ କି ଅଟେ ବିଡ଼ମ୍ବନା? ରଜନୀ କାଳରେ ଘୋର ବନରେ ସ୍ତ୍ରୀ କରେ ରୋଦନ ଦେବ ଚାନ୍ଦନୀ।
ଈଶ୍ୱର କହନ୍ତି, ଶୁଣ ପାର୍ବତୀ, ଏ କଥା ନୁହେଁ ଉଚିତ। ଭୂତ କି ପିଶାଚ କିଅବା ରାକ୍ଷସ ହୋଇଥିବ ଯୋଗୀ ବେଶ ମୁଇଁ ତା ପାଶେ ଯିବା।
ଗୁଣମଣି ଶୁଣ ମୋର ବାଣୀ, ମୁହିଁ ଯିବି ତାର ପାଶ। ଜନକ କାନ୍ଦିଲେ ତାକୁ ନ ଦେଖିଲେ ସେଥିରେ
ବହୁତ ଦୋଷ ଏ ଭୋଳା ଦେବ, ସାତ ଜନ୍ମ ଯାଏ ଥିବ ଏ ଭୋଳା।
ପାର୍ବତୀ, ତୁମେ ସେ ସ୍ଥାନକୁ ଯାଇପାରିବ ନାହିଁ। ପାର୍ବତୀ, ତୁମେ ମୋ ବିନା ଅନୁମତିରେ ସେ ସ୍ଥାନକୁ ଯାଇପାରିବ ନାହିଁ।
ମତେ ସ୍ତ୍ରୀ କାହିଁକି କଲୁ ବିଧାତାରେ, ମତେ ସ୍ତ୍ରୀ କାହିଁକି କଲୁ? ସ୍ତ୍ରୀଙ୍କର କଷ୍ଟ କିଏ ସହିବ ରେ? ମତେ ସ୍ତ୍ରୀ କାହିଁକି କଲୁ ବିଧାତାରେ, ମତେ ସ୍ତ୍ରୀ।
ପାର୍ବତୀ, ତୁମେ ସେ ସ୍ଥାନକୁ ଯାଇପାରିବ ନାହିଁ। ପାର୍ବତୀ, ତୁମେ ମୋ ବିନା ଅନୁମତିରେ ସେ ସ୍ଥାନକୁ ଯାଇପାରିବ ନାହିଁ।
ମତେ ସ୍ତ୍ରୀ କାହିଁକି କଲୁ ବିଧାତାରେ, ମତେ ସ୍ତ୍ରୀ କାହିଁକି କଲୁ? ସ୍ତ୍ରୀଙ୍କର କଷ୍ଟ କିଏ ସହିବ ରେ? ମତେ ସ୍ତ୍ରୀ କାହିଁକି କଲୁ ବିଧାତାରେ, ମତେ ସ୍ତ୍ରୀ।
ପତି ହେଲେ ମହାଯତୀ ଅଙ୍ଗେ ଭରି ଦେବି। ପତି ହେଲେ।
ପ୍ରିୟର ବଚନ ସହି ନ ପାରିଣ ମିଳିଲେ ତା ପାଶେ ଯାଇ। ସଞ୍ଜୀବନୀ ମନ୍ତ୍ର ତା କାନେ କହିଲେ, କ୍ଷଣକେ ଉଠିବ ସଇ ସେ ଚଢ଼େୟା। ରଖିଲେ ପାର୍ବତୀ ନା। ବନ୍ଦେ ଦେବ ଉମାପତି ସୁର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ଗୁରୁନାଗଭୂଷଣ ଶଶିଧରಂ, ବନ୍ଦେ ପରଶୁରାମ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶରଣ୍ୟ ବରଦಂ, ବନ୍ଦେ ଶିବ ଶଙ୍କର। ଚଢ଼େୟାର ସ୍ତୁତି ଦେଖିଲୁ ଉମାପତି ମନରେ ହୋଇ ହରଷ। ଚୈତ୍ର ମାସରେ ବୋଝା ନୃତ୍ୟରେ ତୁହି କରିଲୁ ପ୍ରକାଶ। ହେ କୁମର, ତୋଠାରେ ମୋ ସ୍ଥିତି। ଚଢ଼େୟା କୁମର ଦେଇ ଈଶ୍ୱର ସେଠାରୁ ଚଳିଗଲେ। ହର ଧ୍ୟାନ ମନେ ପ୍ରବେଶ ହୋଇଲ, ଲୀଳା କରିଲେ ଗଲେ ଚଳି। ଅଭିରାମ ପଦେ ଯୋଡ଼ି। ଚଢ଼େୟା ଚଢ଼ଉଣୀ ଏକ ମେଳ ହୋଇ ଗାଇ ଗାଇ ଶିବ ନାମ। ଅଭିରାମ କହେ କାନନୁ ଗୃହେ କରିଲେ ଗମନ ପ୍ରଭାତରେ ଦୋଷ ଧରିବ ମନେ।
ବିଶେଷ ରଚନା ବୁଢ଼ୀ